ଦେଶର ସାମଗ୍ରିକ ବିକାଶ ପ୍ରକ୍ରିୟାରେ ବାଧକ ସାଜିଥିବା ସଂସ୍ଥାଗୁଡ଼ିକର କାର୍ଯ୍ୟ ସମୀକ୍ଷା କରି ପ୍ରଗତିର ରଥକୁ ଆଗକୁ ବଢ଼ାଇବା ଲାଗି ପିଏମ୍ ମୋଦି ନିଷ୍ପତ୍ତି ନେଇଛନ୍ତି। ଗୋ ସମ୍ପଦର ସୁରକ୍ଷା ପାଇଁ ସଚେତନତା ସହ ଗୋହତ୍ୟା ଏବଂ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଆଇନ ହେବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମନ୍ତ୍ରୀ ହେବା ପରେ ବାଲେଶ୍ୱରକୁ ପ୍ରଥମ ଗସ୍ତ ଅବସରରେ ଦଳ ପକ୍ଷରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେବା ପରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ମନ୍ତ୍ରୀ ଷଡ଼ଙ୍ଗୀ କହିଥିଲେ, ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ମାଛ ଚାଷ, କୁଟୀର ଶିଳ୍ପର ବିକାଶ ଏବଂ ଖଦି ଓ ଗ୍ରାମ୍ୟ ଉଦ୍ୟୋଗର ଉନ୍ନତି ଆଦି ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଥିବା ସେ କହିଛନ୍ତି।
ବାଲେଶ୍ୱରରେ ଏମ୍ଏସ୍ଏମ୍ଇର ବିପୁଳ ସମ୍ଭାବନା ଅଛି, ମାନେ ଇନଲ୍ୟାଣ୍ଡ ଫିସରୀ ଏବଂ ଆମର ମେରାଇନ୍ ଫିସରୀ, ୟାକୁ ନେଇକରି ଆମେ ଯଦି ୟାର ପ୍ରୋସେସିଂ ପ୍ଲାଣ୍ଟ କରିବା ତାହେଲେ ସେଇଟା ଏମ୍ଏସ୍ଏମ୍ଇ ଅଣ୍ଡରରେ ଆସିବ। ଏଥିରେ ଯେଉଁ ଶିଳ୍ପ ଯେଉଁମାନେ କରିବେ, ଗୋଟେ ଚାକିରି କରିବା ଅପେକ୍ଷା ଜଣେ ଶିଳ୍ପ କାରଖାନା ଯିଏ କରିବ ସେ 20 ଲୋକଙ୍କୁ ନିଯୁକ୍ତି ଦେବ। ଏଇଟା ଗୋଟେ ନିଯୁକ୍ତିର ବଡ଼ ସୁଯୋଗ।